ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏବେର ଟାଇମ୍ ହେଇଗଲାଣି 8ଟା ପାଖାପାଖି। ସକାଳର ସବୁ କାମ ସାରିକି ମୁଁ ରାତିରେ ବାସନ ଧୋଇ ଦେଇଥିଲି, ଖାଲି ଘର ଓଳେଇ ଦେଇଛି, ବାହାର ଓଳେଇ ଦେଇଛି। ଆଉ ମୋର ଗାଧେଇକି ଫ୍ରେଶ୍ ହେଇକି ଧୂପ ଦେବାକୁ ପଳେଇ ଆସିଲି। ଆଉ ରାନୀ ତ ଆଜି ପୁରା ମାନେ ବ୍ରସ୍ କଲାନି କି ଖାଲି ଲାଟିନ୍ କରିଦେଲି, ଲାଟିନ୍ କରିଥିଲା, ଧୁଆଧୁଇ କରିଦେଲି ତାକୁ। ଆଉ ବ୍ରସ୍ କରିଦେବି ଆସେ ନା ମୁଣ୍ଡ କୁଣ୍ଡେଇ କିଛି ମାନେ କିଛି ଶୁଣିଲାନି। ମୁଁ କହିବି ବିରକ୍ତ ହେଇକି ମୁଁ ଆଉ ବାଥରୁମ୍ ପଳେଇଲି। ତୁ ଯାହା କରୁଛୁ କରିଥା, ମୋବାଇଲ ଦେଖୁଥା, ଯାହା କରୁଛୁ କରିଥା, ମୁଁ ଯାଉଛି ଗାଧେଇବି। ତାପରେ ମୁଁ ପଳେଇଲି, ସେ ମୋବାଇଲ ଦେଖୁଥିଲା। ମୋବାଇଲ ଦେଖି ଦେଖି ଯେତେବେଳେ ଭୋକ ଲାଗିଲା ସେତେବେଳେ ଆସିକି କହୁଛି ମୋତେ, ମୁଁ ଯେତେବେଳେ ଧୂପ ଦେଉଥିଲି, ମାମା ଖାଇବାକୁ ଦିଅ, ମାମା ଖାଇବାକୁ ଦିଅ। ତା ଆଡ଼ୁ ସେ ନିଜେ ମାନେ ଖାଇବାକୁ ଦିଅ ମାଗୁଛି। ବ୍ରସ୍ କରିନି, ଚୁଟି କୁଣ୍ଡେଇନି, କିଛି ନାହିଁ। ଯେତେବେଳେ ଭୋକ ଲାଗିଲା ସେ ପଳେଇ ଆସିଛି। ଏଇଟା ହେଲା 8ଟା ହେଇଯାଇଥିଲା। ମୁଁ ଟିକେ ସୂର୍ଯ୍ୟଦେବଙ୍କୁ ତାଙ୍କୁ ପାଣି ଦେଇଥିଲି, ତୁଳସୀ ଚଉରାରେ ପାଣି ଦେଇଥିଲି। ମୋର ତ ଏଇଟା ସକାଳର ଡେଲି ରୁଟିନ୍। ଆଉ ଧୂପ ନଦେଲେ ତ ଭଲ ଲାଗିବନି। ମାନେ ଡେଲି ମାନେ ଯେହେତୁ ଆମେ ପୂଜା କରୁଛୁ, ମାନେ ଜମା ମାନେ ପୂଜା ନ କଲେ ମାନେ ଖାଇବାକୁ ହିଁ ଭଲ ଲାଗେନି। ଏଇ ମାନେ ଦିନଟା ହିଁ ଭଲ ଲାଗେନି, ସେଇ ଦିନଟା ହିଁ ଭଲ ଲାଗେନି। ଏଇଟା ମୁଁ ଆସିକି ଠାକୁରଙ୍କୁ ଟିକେ ପାଣି ମାନେ ଫୁଲ ପାଣି ଟିକେ ଛିଞ୍ଚି ଦେଉଛି। ଆଉ ମୋର ମାନେ ଫୁଲ ପାଣି ଛିଞ୍ଚିଲା ପରେ ଟିକେ ଆଗୁଆ ମାନେ ପୋଛି ଦେଇଥିଲି କପଡ଼ାରେ ପାଣିରେ, ଠାକୁରଙ୍କର ଫଟୋକୁ ସବୁ ପୋଛାପୋଛି କରିଦେଇଥିଲି। ଆଉ ସବୁ ମାନେ ଦୀପ ହେରିକା ସବୁ ଧୁଆଧୁଇ କରିଦେଇଥିଲି। ଏଇଟା ଆସିକି ମୁଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଦେଇଛି ଆଉ ତୁଳସୀ ଚଉରାରେ ପାଣି ଦେଇଦେଇଛି। ଆଉ ଏଇଟା ମୁଁ ଆସିକି ଫୁଲ ହେରିକା ସଜାସଜି କରିଦେଇଥିଲି। ଆଜି ତ ଥିଲା ସୋମବାର। ଆଉ ଚୁଟି ବି ସଫା କରିଦେଇଥିଲି। ଆଉ ମୁଁ ତ ଏମିତିରେ ବି ଘରେ ବି ମାନେ ପୂଜା ବି କରେନି, ନର୍ମାଲି ମାନେ ପୂଜା କରେ, ମୁଁ ଏତେ ପୂଜା କରେନି। ବୋଉ ଆମର ତ ସବୁ ପୂଜା କରନ୍ତି, ସବୁ ମାନେ ବ୍ରତ ଓଷା ସବୁ ପାଳନ କରନ୍ତି। ଯେଉଁ ଦିନଠୁ ଆମ ଦିଅର ଯେଉଁ ଦିନଠୁ ଏକ୍ସପାୟାର୍ଡ଼ କରିଗଲେ, ମାନେ ମନଟା ମାନେ ତାଙ୍କର ଫାଟିଗଲା। ଆଉ ମାନେ ପୂଜା କରୁଛନ୍ତି, ମାନେ ନର୍ମାଲି ଏମିତି କରୁଛନ୍ତି, କିନ୍ତୁ ମନରେ ଭକ୍ତି ଅଛି, ହେଲେ ଠାକୁରଙ୍କୁ ମାନେ ଆଉ ମାନେ ସେତିକି ବିଶ୍ୱାସ ନାହିଁ ତାଙ୍କର, ଯେଉଁଦିନଠୁ ଦିଅର ଏକ୍ସପାୟାର୍ଡ଼ କଲେଣି। ମୁଁ ଆସିକି ମାନେ ପୂଜା କରୁନଥିଲି, ବୋଉ ଏକା ସବୁ ପୂଜା ବିଧି ମାନେ ସବୁ କରୁଥିଲେ, ମିଶିକି କରୁଥିଲୁ। ହେଲେ ଆମ ଦିଅର ଯେଉଁଦିନଠୁ ଏକ୍ସପାୟାର୍ଡ଼ କଲେଣି, ମୋତେ କହିଲେ ପୂଜା କରିବାକୁ। ମୁଁ ମାନେ ଧୂପ ଦେଉଛି, ନର୍ମାଲି ଏମିତି ଧୂପ ଦେଉଛି, କିନ୍ତୁ ମୁଁ ଏତେ ବି ପୂଜା ପାଠ ବିଷୟରେ ମାନେ ଏତେ ଜାଣିନଥିଲି, ମାନେ କିଛି ବି ଜାଣିନଥିଲି। ଯାହା ମାନେ ଶିଖିଛି ବୋଉଙ୍କଠୁ ଶିଖିଛି। ଯାହା ବି ମାନେ ଜାଣିନି, ବୋଉ ବି ମୋତେ ଶିଖେଇଛନ୍ତି ସବୁ, ମାନେ ପୂଜା ବିଧି ମାନେ ଯାହା ବି ବିଧି ନିୟମ ଯାହା ବି ଅଛି, ସେ ମୋତେ ସବୁ ଶିଖେଇଛନ୍ତି। ଘରେ ଆମର ପୂଜା ହୁଏ, ନର୍ମାଲି ପୂଜା ହୁଏ, ଏତେ ପୂଜା ହୁଏନି। ନର୍ମାଲି ଯେମିତି ପୂଜା ହୁଏ, ଧୂପ ଦିଆଯାଏ, ସେମିତି ହୁଏ, ଏତେ ବି ପୂଜା ହୁଏନି। ଏଇଟା ଆମର ମୁଁ ଏବେ ସବୁ ଫୁଲ ଚଢ଼ାଚଢ଼ି କରିଦେଉଛି। ନର୍ମାଲି ମୁଁ ବି ଯେମିତି ପୂଜା କରୁଛି, ନର୍ମାଲି ପୂଜା କରୁଛି। ବୋଉ ଆମର ସୋମବାର ଆହୁରି ସୋମବାର ବି ପାଳନ କରନ୍ତି, ମଙ୍ଗଳବାର ମଙ୍ଗଳା ଓଷା ବି କରନ୍ତି, ଆଉ ଗୁରୁବାର ବ୍ରତ ବି କରନ୍ତି, ଗୁରୁବାର ବି କରନ୍ତି, ମାନେ ସବୁ ଶନିବାର ବି ଇଏ କରନ୍ତି। ସବୁ ମାନେ ଯେତିକି ବାର ଅନୁସାରେ ଯାହା ବି ପର୍ବପର୍ବାଣି ପଡ଼େ, ସବୁ ମାନେ ଓଷା ବ୍ରତ ସବୁ ବି କରନ୍ତି। ହେଲେ ତା ଯେଉଁ ଦିନଠୁ ମାନେ ଏମିତି ଘଟଣା ଘଟିଲା, ସେଦିନଠୁ ଆଉ ସେମାନେ ଠାକୁରଙ୍କୁ ଏତେ ଡାକିଲେ, ସେ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା। ହେଲେ ବି ମାନେ ଏତେ ଡାକିଲେ, ସେତେବେଳେ ବି ତାଙ୍କର ବଞ୍ଚିଥିଲେ ସିଏ ବହୁତ ଡାକିଛନ୍ତି ଠାକୁରଙ୍କୁ, ହେଲେ କେଉଁ ଠାକୁର ବି ଶୁଣିଲେନି। ସେଇଥିପାଇଁ ତାଙ୍କର ମନଟା ପୁରା ଛି ହେଇଯାଇଛି ଠାକୁରଙ୍କଠୁ। ଆଉ ସେପଟେ ଆମର ଫଟୋ ଅଛି ମୋ ଦିଅରଙ୍କର, ଆହୁରି ଜେଜେବାପା ଜେଜେମାଙ୍କର ଅଛି। ସେଠି ପଟେ ଯାଇକିନି ମୁଁ ଫୁଲ ସଜେଇଦେଲି। ସବୁଦିନ ତ ଧୂପ ଦିଏ ଠାକୁରଙ୍କ ପାଖରେ, ତାଙ୍କର ତ ରହିବନି ଫଟୋ, ଯେତେ ଯାହା ହେଲେ ଡେଥ୍ କରିଯାଇଛନ୍ତି। ସେପଟେ ଅଛି ଆଉ ଏପଟେ ଠାକୁରଙ୍କ ଫଟୋ। ଆମର ତ ଏଇଟା ଭଡ଼ା ଘର। ଆଉ ଗୋଟେ ସାଇଡ଼୍ରେ ଆମେ ଠାକୁରଙ୍କ ପୂଜା କରୁ, ଥାକରେ ରଖି ଠାକୁରଙ୍କ। ଏବେ ରାନୀ ଆସିଛି, କହୁଛି ମାମା ଖାଇବାକୁ ଦିଅ। ମୋ ଲୁଗାଟା ଆସିକି ଭିଡ଼ି କହୁଛି ମାମା ଖାଇବାକୁ ଦିଅ। କହୁଛି ମୁଁ ବ୍ରସ୍ କରିବୁ ଯା। ତ ମୁଁ କହିଲି ବ୍ରସ୍ କରିବାକୁ, ଆଉ ବ୍ରସ୍ କରିବୁ ଯା, ମୁଁ ଖାଇବାକୁ ଦେବି। କହୁଛି ଆପୁଲ ନେଇକି ଆଇଲା, ଭାଇ କହିଲା କାଟିଦିଅ ମୋତେ, ମୁଁ ଖାଇବି ଆପୁଲ। ତା ଚୁଟି ଟିକେ ଦେଖନ୍ତୁ। ଆପୁଲଟା ଧରିକି ଖାଉଛି, ବାହାରେ ଥିଲା ଆପୁଲଟା, ଆପୁଲଟା ଧରିକି ଖାଉଛି। ମୋବାଇଲ ଦେଖିଲା ଦେଖିଲା, ଯେତେବେଳେ ଭୋକ ଲାଗିଲା ସେତେବେଳେ ଆସିକି କହୁଛି ମାମା ଖାଇବାକୁ ଦିଅ ମୋତେ। ଏରେ ମୁଁ ଟିକେ ସିନ୍ଦୁର ଚନ୍ଦନ ଠାକୁରଙ୍କ ଉପରେ ଚଢ଼େଇ ଦେଇଛି, ଆଉ ମୁଁ ନିଜେ ବି ଲଗେଇନେଲି ସିନ୍ଦୁର। ବାରମ୍ବାର ଆସୁଛି, କ'ଣ କହୁଛି ମୋତେ ସେ। ଏମିତି ହେଇକି ତ ପୂଜା କରିବେନି କହୁଛନ୍ତି। ଯେହେତୁ ମୁଁ ନର୍ମାଲି ପୂଜା କରୁଛି, ମୋତେ ବି ପୂଜା କରୁନି, ନର୍ମାଲି ଖାଲି ଧୂପ, ସନ୍ଧ୍ୟାବେଳେ ଧୂପ ଦେଉଛି, ସକାଳେ ଧୂପ ଦେଉଛି। ପୂଜା ନ କଲେ ତ ଦିନଟା ମାନେ ଭଲ ଲାଗେନି। କେଉଁ ଯେଉଁଦିନ ପୂଜା କରିନି ସେଇଦିନ ଜମା ଭଲ ଲାଗେନି। ସେଥିପାଇଁ ଠାକୁରଙ୍କୁ ସବୁବେଳେ ଟିକେ ପୂଜା କରେ ମୁଁ। ଆପଣମାନେ କେମିତି ପୂଜା କରୁଛନ୍ତି? ମୋର ଯଦି ପୂଜା କରିବାରେ ଯଦି କେଉଁଠି ଯଦି ଭୁଲ ଭଟକା ଥାଏ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ଥିଲେ ବି ଆପଣମାନେ ଟିକେ କହିଦେବେ, କାହିଁକିନା ମୁଁ ଘରେ ବି ପୂଜା କରେନି। ମୋ ଭଉଣୀ ଯିଏ ସାନ ଭଉଣୀ, ସେ ପୂଜା କରେ ସବୁବେଳେ। ମୁଁ ଏମିତି ଖାଲି ନର୍ମାଲି ପୂଜା କରେ। ଆପଣମାନେ ଯଦି କେଉଁଠି ମୋର ଭୁଲ ଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ହିଁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏବେ ମୁଁ ଧୂପ ଦେଉଛି ଏବେ। ଦେଖି ଏମିତି ଟାଇମ୍ରେ ଜଣେ ଜଣେ କହୁଛନ୍ତି ଏମିତି ଟାଇମ୍ରେ ପୂଜା କରିବେନି କରିବେନି। ମୁଁ ଯେତେବେଳେ ରାନୀ ପେଟରେ ଥିଲା, ସେତେବେଳେ ତ ପୂଜା କରୁଥିଲି, ନର୍ମାଲି ମୁଁ ପୂଜା କରୁଥିଲି। ଆଉ ଏବେ ବି ପୂଜା କରୁଛି। ମନ୍ଦିର ସିନା ଯିବିନି, ତ ଠାକୁରଙ୍କ ଘରେ ତ ପୂଜା କରିପାରିବି ଆଟଲିଷ୍ଟ। ଘରେ ତ ଯିଏ ହେଲେ ଜଣେ ମାନେ ପୂଜା କରିବାକୁ ପଡ଼ିବ ନା। ଘରଟା ମାନେ ଏମିତି ଠାକୁର ଥିବେ ପୂଜା କରିବନି, ବୋଉ ତ ସେପଟେ ରହିଲେ, ମୁଁ ଯଦି ପୂଜା କରିବେନି ଏପଟେ। ସେଇଥିପାଇଁ ମୁଁ ଟିକେ ସବୁବେଳେ ପୂଜା କରେ। ଏବେ ତ ମାନେ ମୋର ପୁରା ଇଏ ହେଇଗଲାଣି ପୂଜା କରିବାଟା। ପୂଜା ନ କଲେ ଦିନଟା ମାନେ ଜମାରୁ ଭଲ ଲାଗେନି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ ତ ଜୋର ଥଣ୍ଡା ହେଇଯାଇଛି। ଏପଟେ ହଜବେଣ୍ଡ ଆସିକି ଶୋଇଥିଲେ, ଆସିକି ଦେଖୁଛନ୍ତି କ'ଣ କରୁଛି, ଅନେଇ ଦେଇକି ପଳେଇଲେ। ଜୋର ଥଣ୍ଡା ହେଇଯାଇଛି ମୋତେ ପୁରା, ଏତେ ଜୋରରେ ମୁଣ୍ଡ ବିନ୍ଧା। ଏମିତି ଟାଇମ୍ରେ ତ ମେଡ଼ିସିନ ମାନେ ଡକ୍ଟର ମେଡ଼ିସିନ ଦେବେନି, ମାନେ ମେଡ଼ିସିନ ଖାଇଲେ ଛୁଆକୁ ବି ପ୍ରୋବ୍ଲେମ୍, ମାଆକୁ ବି ପ୍ରୋବ୍ଲେମ୍। ଟାଇମ୍ ବି ପାଖେଇ ଆଇଲାନି, ସେଇଥିପାଇଁ ମେଡ଼ିସିନ ଦେବେନି। ଯାହା ରସୁଣ ସୋରିଷ ତେଲ ରୋଲନ୍ର କାମ, ଆଉ ମେଡ଼ିସିନ ତ ଖାଇପାରିବିନି। ଏତେ ଜୋର ଥଣ୍ଡା ହେଇଯାଇଛି। ପଖାଳ ଖାଇକିନା ଥଣ୍ଡା ହେଲା ନା ଥଣ୍ଡା ପାଣି ଗାଧେଇକି ଥଣ୍ଡା ହେଲା। ସକାଳୁ ସକାଳୁ ଯେଉଁ ଗାଧଉଛି, ଟାଙ୍କିଟା ମୁଁ ଉପରବେଳା ଫୁଲ୍ କରିଦେଉଛି ପାଣି ଟାଙ୍କିଟା। ସକାଳୁ ସକାଳୁ ଗାଧେଇଲା ବେଳେ ପୁରା ମାନେ ଏତେ ଜୋର ଥଣ୍ଡା, ଜୋର ମାନେ ଥଣ୍ଡା ହେଇଛି, ନାକଟା ବି ବିନ୍ଧୁଛି। ଯଦି ଫ୍ୟାନ୍ ସ୍ଲୋରେ ଦେବି ରାନୀ ଶୋଇପାରିବନି। ସ୍ଲୋରେ ମୁଁ ଶୋଇପାରିବି, ହେଲେ ରାନୀ ଶୋଇପାରିବନି। ତାର ଟିକେ ମାନେ ଫ୍ୟାନ୍ ଯାକ ସବୁ ମାନେ ଝାଡ଼ା ଝାଡ଼ି କରିଦେଇଛି। ଫ୍ୟାନ୍ ଯାକ ପୁରା ସ୍ପିଡ଼ ବୁଲୁଛି ଏବେ। କମ୍ରେ ଦେଲେ ବି, 2ରେ ଦେଲେ ବି ମାନେ ଜୋର ଫ୍ୟାନ୍ ବୁଲୁଛି। ଏଇଠି ତ ମୋର ପୂଜା ବିଧି ସବୁ ସରିଗଲାଣି। ଏମିତି ହିଁ ମୁଁ ସବୁବେଳେ ପୂଜା କରେ। ଆପଣମାନେ ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।